ZEE5 app download करें और देखें पूरे एपिसोड बिल्कुल फ्री।
ମୋ ଭଉଣୀ ସୁଭଦ୍ରାର ହାତ ମୁଁ ତମ ହାତରେ ଦେବାକୁ ଚାହୁଁଛି। ମୁଁ ଚାହେଁ ତମେ ମୋ ଭଉଣୀ ସୁଭଦ୍ରାକୁ ବିବାହ କର।
ତେବେ ତାହା ହିଁ ହେଉ। ଆଗାମୀ ଚୈତ୍ର ଶୁକ୍ଳ ପଞ୍ଚମୀ ତିଥିରେ ସୁଭଦ୍ରା ସହିତ ଦୁର୍ଯ୍ୟୋଧନଙ୍କ ବିବାହ ତିଥି ସ୍ଥିର ହେଉ।
ଶେଷରେ ପିତା ମାତା ବି ଏ ବିବାହରେ ହଁ ଭରିଦେଲେ। ଗୁରୁକୁଳ ରାଜକୁମାର ଦୁର୍ଯ୍ୟୋଧନ ବିବାହ ପ୍ରସ୍ତୁତି ପାଇଁ ହସ୍ତିନା ବାହାରି ଗଲେଣି। ମୁଁ ଏବେ କଣ କରିବି? ତରୁଣ ସନ୍ନ୍ୟାସୀଙ୍କ ବିଷୟରେ ତ ମୋ ପାଖରେ କିଛି ବି ସୂଚନା ନାହିଁ। ଯଦି ସେ କୁନ୍ତଳାଠୁ ମୁଁ ପତ୍ର ପାଇଥାନ୍ତେ, ତାହେଲେ ତ ସେ ନିଶ୍ଚୟ ଆସି ସାରନ୍ତେଣି। ହାତରେ ମାତ୍ର ଗୋଟିଏ ପକ୍ଷର ସମୟ। ହେ ତରୁଣ ସନ୍ନ୍ୟାସୀ, ଯଦି ଏ ଦୁନିଆରେ ପ୍ରେମ ସତ୍ୟ ହେଇଥାଏ, ତାହେଲେ ତମେ ଯୋଉଠି ଥାଅ ନା କାହିଁକି ମୋ ପ୍ରେମକୁ ଅନୁଭବ କର।
ପୁତ୍ର ଦୁର୍ଯ୍ୟୋଧନ, ମୋ ତରଫରୁ ଏ ସନନ୍ଦ ପିତା ଧୃତରାଷ୍ଟ୍ରଙ୍କୁ ଦେବ। ଏଥିରେ ମୁଁ ସବିଶେଷ ଲେଖିଛି।
ନିଶ୍ଚୟ ପ୍ରଦାନ କରିବି।
ଆଉ ବିଳମ୍ବ କରନି ଦୁର୍ଯ୍ୟୋଧନ, ତମେ ହସ୍ତିନା ଯାଇ ପ୍ରସ୍ତୁତି ଆରମ୍ଭ କର। ଠିକ୍ ଚୈତ୍ର ଶୁକ୍ଳ ଚତୁର୍ଥୀରେ ଆମ ମହୋତ୍ସବର ଅଧିବାସ, ଆଉ ପଞ୍ଚମୀରେ ବିବାହ। ଚୈତ୍ର ଶୁକ୍ଳ ଚତୁର୍ଥୀରେ ତମେ ବରଯାତ୍ରୀ ସମେତ ଏଠି ପହଞ୍ଚିବା ଉଚିତ।
ନିଶ୍ଚିନ୍ତ ଗୁରୁଦେବ। ମତେ ବିଦାୟ ଦିଅନ୍ତୁ।
ଆୟୁଷ୍ମାନ ଭବ।
ଚାଲ ଦୁର୍ଯ୍ୟୋଧନ, ମୁଁ ତମକୁ ବିଦାୟ ଦେଉଛି। ଦ୍ୱାରିକାବାସୀଙ୍କ ଆତିଥେୟତାରେ ଯଦି ସାମାନ୍ୟ ତ୍ରୁଟି ହେଇଥାଏ, ତାହେଲେ ଉଦାର ହୃଦୟରେ ଆମକୁ କ୍ଷମା କରିଦେବେ।
କ୍ଷମାର ପ୍ରଶ୍ନ କାହିଁ ଗୁରୁଦେବ? ଆମେ ଯେ ଚିର ସମ୍ପର୍କରେ ବାନ୍ଧି ହେବାକୁ ଯାଉଛେ।
ଟିକେ ଆଗରୁ ତିଥି ବି ସ୍ଥିର ହେଇଛି। ପଛ ଗାଡ଼ିରେ ହସ୍ତିନାବାସୀଙ୍କ ପାଇଁ ରାମକୃଷ୍ଣଙ୍କ ଉପହାର।
ଶ୍ରଦ୍ଧାରେ ଗ୍ରହଣ କରୁଛି ଗୁରୁଦେବ। ଏବେ ମୋତେ ବିଦାୟ ଦିଅନ୍ତୁ।
କୁନ୍ତଳା,
ମୁଁ କିଛି କହିପାରିବିନି ପ୍ରଭୁ। ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଅସମର୍ଥ।
କାହିଁକି କୁନ୍ତଳା?
କାହିଁକି ନା ମୁଁ ଆଉ କାହା ପାଖରେ ବଚନବଦ୍ଧ। ଏ ସମସ୍ତ କଥା ଗୋପନ ରଖିବି ବୋଲି ମୁଁ ଆଉ କାହା ପାଖରେ କଥା ଦେଇଛି ପ୍ରଭୁ।
ତମ ସଂକଳ୍ପ ଦେଖି ମୁଁ ଅତ୍ୟନ୍ତ ଆନନ୍ଦିତ କୁନ୍ତଳା।
କିନ୍ତୁ ମନେ ରଖ, ଏ ଦୁନିଆରେ ମନୁଷ୍ୟ ଯାହା ଇଚ୍ଛା କରେ ତା ହୁଏନି। ମନୁଷ୍ୟର ଇଚ୍ଛାର ଉର୍ଦ୍ଧ୍ୱରେ ସର୍ବବ୍ୟାପୀ ଈଶ୍ୱରଙ୍କର ଇଚ୍ଛା ବି ରହିଛି।
ତାମାନେ ଆପଣ କହୁଛନ୍ତି ଈଶ୍ୱର ଚାହାନ୍ତି ମୁଁ ସବୁ କଥା ଆପଣଙ୍କୁ କହିଦିଏ?
ତାହା ତ ନିଶ୍ଚୟ। ତା ନ ହେଇଥିଲେ ବିଜନ ଅରଣ୍ୟ ଭିତରେ ତମର ମୋର ଦେଖା ହେଇଥାନ୍ତା କାହିଁକି? ମୁଁ ଯେଉଁ ପଥ ଦେଇ ଆସୁଛି, ତମେ ପୁଣି ସେଇ ପଥ ଦେଇ ଆସିଥାନ୍ତ କାହିଁକି?
ଆପଣଙ୍କ ମାୟାକୁ ବୁଝିବାକୁ ମୁଁ ଅସମର୍ଥ ପ୍ରଭୁ। ଦୟାକରି ମୋତେ ଏ ପାପରେ ଭାଗି କରନ୍ତୁନି।
ପାପ ତ ସେତେବେଳେ ହେବ ଯେତେବେଳେ ତମେ ଆଉ କାହାର ବିଶ୍ୱାସକୁ ଭାଙ୍ଗି ମୋ ଆଗରେ ସବୁ କଥା କହିବାକୁ ଚାହିଁବ।
ତେବେ କ'ଣ ଚାହୁଁଛନ୍ତି ପ୍ରଭୁ?
ସବୁ ତଥ୍ୟକୁ ଉନ୍ମୁକ୍ତ କଲା ଭଳି ଜିନିଷ ଏବେ ବି ଅଛି ତମ ପାଖରେ କୁନ୍ତଳା। ସେ ଚିଜ ଟିକେ ମୋତେ ଦିଅ। ତମେ ଯାହା ପାଖରେ ବଚନବଦ୍ଧ ତାଙ୍କୁ କହିବ ଯେ କୃଷ୍ଣ ହିଁ ନିଜେ ଆକୁ ତମଠୁ ନେଇଗଲେ।
ଆପଣଙ୍କୁ ନା କରିବାର ସାମର୍ଥ୍ୟ ଏ ଦୁନିଆରେ କାହାର ଅଛି ପ୍ରଭୁ? ଆପଣଙ୍କର ଯାହା ଇଚ୍ଛା ତାହା ହିଁ ପୂର୍ଣ୍ଣ ହଉ, କିନ୍ତୁ ମୋ ମଥାରେ କଳଙ୍କ ନ ଲାଗିଯାଉ।
ତମେ କାହିଁକି ବ୍ୟସ୍ତ ହେଉଛ? ମୁଁ ଅଛି ନା। ଏବେ ମୁଁ ସମସ୍ତ ବିଷୟ ଜାଣିସାରିଛି କୁନ୍ତଳା। ଦିନ କେଇଟା ଗଲେ ତମ ସଖୀଙ୍କ ବାହାଘର। ଯାଅ, ତାଙ୍କ ସାଜ ଶୃଙ୍ଗାରରେ ଲାଗିପଡ଼।
କିନ୍ତୁ ପ୍ରଭୁ, ଏ ପତ୍ରଟା?
ତୁମେ ଏ ପତ୍ର ଯାହାକୁ ଦେବାକୁ ଚାହୁଁଛ ସିଏ ଏବେ ଅରଣ୍ୟ ଭିତରେ ନାହାନ୍ତି। ତାଙ୍କୁ ପାଇବା ତମ ପାଇଁ କଷ୍ଟ ହେବ। ତାଙ୍କ ପାଖରେ ଏ ପତ୍ରକୁ ମୁଁ ପହଞ୍ଚେଇଦେବି। ମନେ ରଖ, ମୋ ଭଉଣୀକୁ ଏମିତି ସଜେଇବ ଯେ ବିବାହ ଦିନ ସେ ସବୁଠୁ ସୁନ୍ଦର ଦିଶିବା ଦରକାର। ଯାଅ ଯାଅ ଏବେ।
ଶୁଣ ଶୁଣ ଶୁଣ, ଭଗବାନ କୃଷ୍ଣଚନ୍ଦ୍ରଙ୍କ ଭଗିନୀ ବସୁଦେବଙ୍କ କନ୍ୟା ସୁଭଦ୍ରାଙ୍କ ବିବାହ ହସ୍ତିନାର ରାଜପୁତ୍ର ଦୁର୍ଯ୍ୟୋଧନଙ୍କ ସହ ହେବ। ଏ ମହାନ ଉତ୍ସବ ପାଇଁ ରାଜ୍ୟବାସୀ ପ୍ରସ୍ତୁତ ରୁହନ୍ତୁ। ଶୁଣ ଶୁଣ ଶୁଣ, ଭଗବାନ କୃଷ୍ଣଚନ୍ଦ୍ରଙ୍କ ଭଗିନୀ ବସୁଦେବଙ୍କ କନ୍ୟା ସୁଭଦ୍ରାଙ୍କ ବିବାହ ହସ୍ତିନାର ରାଜପୁତ୍ର ଦୁର୍ଯ୍ୟୋଧନଙ୍କ ସହ ହେବ। ଏ ମହାନ ଉତ୍ସବ ପାଇଁ ରାଜ୍ୟବାସୀ ପ୍ରସ୍ତୁତ ରୁହନ୍ତୁ। ଶୁଣ ଶୁଣ ଶୁଣ, ଭଗବାନ କୃଷ୍ଣଚନ୍ଦ୍ରଙ୍କ ଭଗିନୀ ବସୁଦେବଙ୍କ କନ୍ୟା ସୁଭଦ୍ରାଙ୍କ ବିବାହ ହସ୍ତିନାର ରାଜପୁତ୍ର ଦୁର୍ଯ୍ୟୋଧନଙ୍କ ସହ ହେବ। ଏ ମହାନ ଉତ୍ସବ ପାଇଁ ରାଜ୍ୟବାସୀ ପ୍ରସ୍ତୁତ ରୁହନ୍ତୁ।
କ'ଣ ଶୁଣୁଛ ପାର୍ଥ?
ଶୁଣ ଶୁଣ ଶୁଣ, ଭଗବାନ କୃଷ୍ଣଚନ୍ଦ୍ରଙ୍କ ଭଗିନୀ ବସୁଦେବ।
ନା ପ୍ରଭୁ, ଏମିତି।
ମୋ ଭଗିନୀ ସୁଭଦ୍ରାର ବିବାହ ବାର୍ତ୍ତା ଇଏ। ଶୁଣିକି କଷ୍ଟ ଲାଗିଲା?
ନା ନା, ମୋତେ କାହିଁ କଷ୍ଟ ହେବ, ମୁଁ ତ କେବଳ ଶୁଣୁଥିଲି।
ଶୁଣିକିରି ଦୁଃଖ ଲାଗିଲା କି ସୁଖ ଲାଗିଲା ସେ କଥା ମୁଁ ଜାଣିବାକୁ ଚାହେଁ।
ଆପଣଙ୍କର ଇଚ୍ଛା ହିଁ ପୂର୍ଣ୍ଣ ହେଉ। କୁହନ୍ତୁ ପ୍ରଭୁ, କିଛି କହିବେ ମୋତେ?
ଦୁନିଆରେ ସବୁ ଘଟଣା ସମସ୍ତଙ୍କୁ ଦୁଃଖ ଦିଏ ନା କି ସମସ୍ତଙ୍କୁ ସୁଖ ଦିଏ ନା। ମୋତେ ଲାଗୁଛି ସୁଭଦ୍ରାର ବାହାଘର କଥା ଶୁଣି ତମେ ଟିକେ ଦୁଃଖୀ ଅଛ।
ନାଇଁ ସଖା, ମୋର ସେଥିପାଇଁ ଦୁଃଖ ହିଁ ନାହିଁ। ଭଗିନୀ ଆପଣଙ୍କର, ଆପଣ ତାଙ୍କୁ ହସ୍ତିନାର ରାଜପୁତ୍ର ଦୁର୍ଯ୍ୟୋଧନ ସହିତ ବାହା କରେଇବେ, ତାହା ହିଁ ମୋର ସୁଖ। ଆପଣଙ୍କ ଭଗିନୀ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ତମ ଖୁସି ବିନା ତାର ଖୁସି ଅଛି ତ?
ମୁଁ ବା କିଏ? ମୁଁ ତ ବନବାସ ଭୋଗୁଛି। ଆଜି ଅଛି, କାଲି ହୁଏତ ଏଠି ନଥିବି।
କାଲି ତମେ ଥାଅ କି ନଥାଅ, କିନ୍ତୁ ତମେ ଆଜି ରହିବ। ମୁଁ ସନ୍ଧ୍ୟାରେ ଫେରିଲେ ଆମେ ଦୁଇ ବନ୍ଧୁ ମିଶିକି ବାର୍ତ୍ତାଳାପ କରିବା।
ଏବେ ଚାଲିଯିବେ?
ଯିବା ପୂର୍ବରୁ ମୁଁ ତମକୁ କିଛି ଦେଇକି ଯିବି ପାର୍ଥ।
କ'ଣ ଦେବେ ପ୍ରଭୁ?
କେହି ଜଣେ ତୁମ ପାଇଁ ପତ୍ର ଦେଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।